ମିଥୁନ ରାଶିର ବ୍ୟକ୍ତି, କ'ଣ କହିଥାଏ ଆପଣଙ୍କର ରାଶିଚକ୍ର, କ'ଣ କହିଥାଏ ଆପଣଙ୍କର ଭାଗ୍ୟ, ମାର୍ଚ୍ଚ 2019 ମାସଟି ଆପଣମାନଙ୍କ ପାଇଁ କିପରି ରହିବ ଆଉ କ'ଣ କ'ଣ ହେବ ବଡ଼ ପରିବର୍ତ୍ତନ। ଯଦି ଆପଣଙ୍କର ଲଗ୍ନ ମିଥୁନ ଅଟେ ଓ ଯଦି ଆପଣଙ୍କର ରାଶି ମିଥୁନ ଅଟେ, ତ ଦୁଇଟି ଉପରେ ହିଁ ଏହାର ବିଚାର କରାଯାଇପାରିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବିଷୟଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମିଥୁନ ରାଶିର ଜାତକଙ୍କର ଏହି ମାସରେ ଶୁକ୍ର ଓ ଶନି ମିଶିକରି ଆପଣଙ୍କର ତୃତୀୟ ଭାଗରେ ଭ୍ରମଣ କରିବେ। ତ ଏହି ମାସରେ ଆପଣଙ୍କର ଏନର୍ଜି ଲେଭେଲ ବହୁତ ହିଁ ଅଧିକ ରହିବ, ଯାହାର ଫଳସ୍ୱରୂପ ଆପଣ ଯାହା କିଛି ବି କରିବେ ତାହା ପୂର୍ଣ୍ଣ ଉତ୍ସାହପୂର୍ବକ କରିବେ। ଏହି ଦୁଇଟି ମିତ୍ର ଗ୍ରହଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାଗରେ ପଡ଼ିବ, ଯେଉଁ କାରଣରୁ ଆପଣଙ୍କର ଭାଗ୍ୟ ଅଧିକରୁ ଅଧିକ ମଜବୁତ ରହିବ। ସମୟ ସମୟରେ କୌଣସି ଧାର୍ମିକ କାର୍ଯ୍ୟ କରିବେ, ବୁଲାବୁଲି କରିବାକୁ ଯାଇପାରନ୍ତି। ଗୁରୁ ଆପଣଙ୍କର ଦ୍ୱିତୀୟ ଭାଗରେ ଭ୍ରମଣ କରିବେ। ଗୁରୁଙ୍କର ପ୍ରଭାବରୁ ଏଠାରେ ବାଣୀ ଦୋଷ ବନୁଅଛି, ସେଥିପାଇଁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଧ୍ୟାନ ରଖନ୍ତୁ କି କାହାକୁ ବି ଭଲ କଥା କହିପାରୁନାହାନ୍ତି ତ ଓଲଟ ପାଲଟ କଥା ଆଦୌ କୁହନ୍ତୁ ନାହିଁ, ଅନ୍ୟଥା ନିଜ ନିଜ ଭିତରେ ମତଭେଦ ଦେଖାଦେବ। 16 ମାର୍ଚ୍ଚ ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କର ସାଧାରଣ ରହିବ, କିନ୍ତୁ 16 ମାର୍ଚ୍ଚ ପରଠାରୁ ଆପଣଙ୍କୁ କୌଣସି ବଡ଼ ଉପଲବ୍ଧି ପ୍ରାପ୍ତ ହେବ। ଆପଣଙ୍କର କୌଣସି ବହୁତ ଦିନରୁ ରହିଥିବା ମନୋକାମନା ପୂରଣ ହେବ। ଆପଣଙ୍କର ଲାଭ ଅଧିକ ହିଁ ରହିବ। ଯଦି ଆପଣ କିଛି ଅସୁସ୍ଥ ଅଛନ୍ତି ତ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। 6 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଆର୍ଥିକ ସ୍ଥିତି ଠିକ୍ ନାହିଁ, କିନ୍ତୁ 6 ମାର୍ଚ୍ଚ ପରଠାରୁ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ହିଁ ମଜବୁତ ରହିବ। ଧନ ଅର୍ଜନର ସମସ୍ତ ମାର୍ଗ ଖୋଲିଯିବ ଓ ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଲାଭ ମିଳିବାକୁ ଲାଗିବ। ବ୍ୟାପାରୀମାନଙ୍କ ପାଇଁ ଏହି ମାସଟି ବିଶେଷ ଶୁଭ ସାବ୍ୟସ୍ତ ହେବ, କିନ୍ତୁ ଯଦି ଆପଣ ଚାକିରି କ୍ଷେତ୍ରରେ ରହିଛନ୍ତି ତ ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରିବାର ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମାର୍ଚ୍ଚ 2019 ସାମାନ୍ୟ ରହିବ। କୌଣସି ଛୋଟିଆ ଛୋଟିଆ ଯାତ୍ରା କରିପାରନ୍ତି, କିଛି ବୁଲାବୁଲି କରିବାକୁ ଯାଇପାରନ୍ତି। କୌଣସି ବଡ଼ ଯାତ୍ରାର ଯୋଗ ନାହିଁ, ଅର୍ଥାତ୍ ବିଦେଶ ଯିବାର କୌଣସି ଯୋଗ ନାହିଁ। ମିଥୁନ ରାଶିର ବ୍ୟକ୍ତିଙ୍କର ଏହି ମାର୍ଚ୍ଚ ମାସ 2019 ଆର୍ଥିକ ସ୍ଥିତି ମଜବୁତ ରହିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ସାଧାରଣ ରହିବ। ବ୍ୟାପାରୀମାନଙ୍କୁ ଅତ୍ୟାଧୁନିକ ଲାଭ ମିଳିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସ୍ଥିତି ସାମାନ୍ୟ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ସାମାନ୍ୟ ରହିବ। ଏହି ମାସଟିରେ ଆପଣଙ୍କ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଭାଗ୍ୟ ଆପଣଙ୍କ ସାଥିରେ ହିଁ ରହିବ। ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏପରି ମଧ୍ୟ ହୋଇପାରେ, ପରିଶ୍ରମ ତୁଳନାରେ ଅଧିକ ଫଳ ମଧ୍ୟ ମିଳିପାରେ। ଅଭାବ ଦୂର ହେବ। କାହାକୁ ସାହାଯ୍ୟ କରି ଆତ୍ମସନ୍ତୋଷ ଦୂର କରିବେ। ବାଧାବିଘ୍ନ ଦୂର ହେବ। ତେବେ ଏହି ମାର୍ଚ୍ଚ ମାସଟି ଆପଣମାନଙ୍କ ପାଇଁ ବହୁତ ଉତ୍ତମ ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାର୍ଚ୍ଚ ମାସଟି କେମିତି ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।